ଘାଣ୍ଟ ହବ, ଆଉ ହବ ଫୁଲକୋବି ଆଳୁ ପଡ଼ିକି ମାଛ ତରକାରୀ ହବ, ଆଉ ଚିଲି ପନିର ହବ। ଚିଲି ପନିର ଭିଡ଼ିଓଟା ଛାଡ଼ିବା। ଆଉ ଚାଲିଛି ଆମର ସବୁ ପ୍ରୋଗ୍ରାମ ଚାଲିଛି। ଡାଲି ଆଜି ବି ପୁଣି ହେଇଛି। ଓଉ ତରକାରୀଟା ବଢ଼ିଆ ଲାଗେ, ସେଥିପାଇଁ ପୁଣି ହେଇଛି, ଅଳ୍ପ ଟିକେ ହେଇଛି। ଏଟା ହେଉଛି ଭାଉଜର, ଯେହେତୁ ରବିବାର ପିଆଜ ରସୁଣ ଖାଇବେ ନାହିଁ, ସେ ରୁଟି ଭଜା ଖାଇବେ। ତାଙ୍କର ଏଟା ଭଜା ହବ, ବାଦାମୀ ଭଜା। ବର୍ଷା ପାଗ, ବର୍ଷା ହେଉଛି ତ ବାଦାମୀ ବସିକି ଖାଲି ଖାଇବେ, ସେଇଥିପାଇଁ। ବାପା ଖାଉଛନ୍ତି ଫୁଲକୋବି ମାଛ ପଡ଼ିକି ରସା ହେଇଛି, ମୁଢ଼ି ଘାଣ୍ଟ, ଆଚାର ଆଉ ସବୁ ସୋରିଷ ମସଲା ଦିଆ ହେଇକି ଗୋଟେ ଭଜା, ଡାଲି। ଏଇଟା ହେଲା ଓଉ ତରକାରୀ ହେଇଛି ଅଳ୍ପ ସାଧାରେ। ଏଟା ସିଝା ହେଇଛି ଆଳୁ, ଫୁଟଣ ଜଗା ହବ। ଚିଲି ପନିର। ଭାଉଜ ଯେହେତୁ ରବିବାର ପିଆଜ ରସୁଣ ଖାଇବନି, ତାର ସାଧା ଭଜା ଆଉ ରୁଟି କରିବେ। ଏଟା ହେଇକି ଅଛି, ଏଥିରେ ଦଳା ହବ। ଚିଲି ପନିର ରେଡ଼ି। ଯେହେତୁ ଭଜା ହେଉଛି, ଏସବୁ ଜଗିକି ବସିଛନ୍ତି ଏଠି। ଭାଜୁ ଭାଜୁ ବସିକି ବାଦାମୀ ଖିଆ ବି ହେଲାଣି। ଦେଖନ୍ତୁ, ହେଇଥିଲା ଭଜା, ପିଆଜ ପିଠା, ରୁଟି, ଆଳୁ ଭଜା। ପହଞ୍ଚିଗଲା ବର୍ତ୍ତମାନ ଆମ ପୁଅ, ଆଣିଛି ମୋ ପାଇଁ କ'ଣ, ଭୁବନେଶ୍ୱରରୁ ନେଇକି ଆଇଛି। ଏଟା ଗୋଟେ କ'ଣ ଆଣିଛି? ଏଟା କ'ଣ? ପିନଟ୍ ବଟର। ଏଟା ହେଲା ପେଟିସ୍। ପହଞ୍ଚିକି ହେଇ ଖାଇଲା, ଖାଇଦଉ ଛୁଆଟା ଆଗେ ଟିକେ ଖାଇଦଉ। ପ୍ୟାକିଂ ହେଇକି ରହିବ ବାଦାମୀ, ମନ କରିବେ ଯେତେବେଳେ ଖାଲି ଖାଇବେ ଆଉ।
ବୋଉ ଫଟୋ ହଠାତ୍ କିନା ପଳେଇ ଆଇଲା।
ହଁ, ତାପରେ
ବୋଉ କଣ ଫେମସ
ଗଲା ଆମର ଚିଲି ପନିର। ନିଜର ସାଧା ସେ ରୁଟି କଲନି, ପୁରୀ କଲ। ଯେହେତୁ ଆମେ ଆଇଁଷ ଖାଇବୁନି, ଆମର ସାଧା। ଯେ ଆଇଁଷ ଖାଇବେ ତାଙ୍କର ସବୁ। ସାନ ଖାଇକି ଆଇଲେଣି, ବନ୍ଧୁକୁ ଯିବେ ଚାଲିବା ପାଇଁ। କ'ଣ ଖାଇଲ? କ'ଣ ଖାଇଲ?
ବଘରା ତରକାରୀ, ଏ ଅଣ୍ଡା ଭୁଜିଆ କରିଥିଲି। ଆଉ ସକାଳେ କୋବି ଆଳୁ ଭାଜିଥିଲି। ମାନେ ଯିବ ନା?
ଯେହେତୁ ବୋଉ ଆଇଁଷ ଖାଇବ, ସିଲୁ ଛାଡ଼ି ଦେଇଗଲା, ସେ ଖାଇଲା ମୁଢ଼ି ଘାଣ୍ଟ, କୋବି ମାଛ ତରକାରୀ, ଭଜା। ଡାଲି ଖାଉନୁ କିଲୋ? ତାର ଆଇଁଷ ହେଲା ଆଉ କିଛି ଦରକାର ନାହିଁ। ଆଇଁଷ ଖାଇବ ବୋଉ, ସିଏ ବି ସେଥିପାଇଁ ଅଲଗା ଖାଉଛି। ଆମେ ସେଥିପାଇଁ ସାଧା ଖାଇମୁ, ସେହେତୁ ଆମେ ବି ଅଲଗା ଖାଉଛୁ। 2 ଦିନ ହେଲାଣି ବର୍ଷା ହେଇକି ପୁରା ସବୁ କାଦୁଅ ହେଇଯାଇଛି, ବାଡ଼ିରେ ସବୁ ଲାଗିଛି ଏଇଗୁଡ଼ାକ। ଆହୁରି ସବୁ ପୁଅ ଏକୋଇଶିଆ ପାଇଁ ସବୁ ଗଛ ଲତା ଲଗା ହେଇଥିଲା ଯେଉଁଗୁଡ଼ା ସବୁ, ସେଗୁଡ଼ା ସବୁ ସଫା ହେଇଯାଇଛି, ଶାଗ ବୁଣା ହେଇଛି। ପୁଣି ଆଗକୁ ସାଆନ୍ତଙ୍କ ଶ୍ରାଦ୍ଧ ଅଛି, ସେଥିପାଇଁ କିଛି ଲଗା ହେଇନି, ଅଳ୍ପ ଜିନିଷ ଲଗା ହେଇଛି। ସ୍କୁଲରେ ଖେଳ ହେଉଛି। ଏଠି କ'ଣ ଲାଗିଛି? ହଁ, ମନ୍ଦାର ଫୁଲ, ସବୁ ପ୍ରକାର ମନ୍ଦାର ଫୁଲ ଲାଗିଛି। ଅମୃତଭଣ୍ଡା, ଲଙ୍କା ଫୁଲ, ଏଠି ବି ବହୁତ ଫୁଲ ଫୁଟିଛି। ଦେଖିଲେ ତ, ଏତିକି କରି ଭିଡ଼ିଓଟି ଶେଷ କରୁଛି। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ, ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ସମସ୍ତଙ୍କୁ ସେୟାର ମଧ୍ୟ କରିକି ସବସ୍କ୍ରାଇବ୍ କରିବେ। ଝରଝଡ଼ି କଲେ ଝରଝଡ଼ି ଆହୁରି ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି।